ଗୋଟେ ଜିନିଷ ମନେ ରଖିଥିବ, ଆଜି ମୁଁ ମୋ ନିଜ କଥା କହୁଛି, ମୁଁ ଯାହା ବି କହୁଛି ମୋ ନିଜ କଥା କହୁଛି, ମୁଁ କାହା କଥା କେବେ କୁହେନି। ଯେତେବେଳେ ମୋ ବାପା ବଞ୍ଚିଥିଲେ ନା, ସମସ୍ତେ ଆସୁଥିଲେ ଆମ ଘରକୁ, ଆମ ସହିତ ଭଲ କଥା ହେଉଥିଲେ। ସମସ୍ତେ ଆମ ଘରକୁ ଆସନ୍ତି, ଭଲ କଥା କୁହନ୍ତି। ଆମ ଘରକୁ କେହି ମାନେ ଖରାପ କଥା କହିପାରନ୍ତିନି କି ଆମକୁ କିଛି ମାନେ କହିବା ପୂର୍ବରୁ 100 ଥର ଭାବନ୍ତି। କିନ୍ତୁ ବାପା ଯେତେବେଳେ ଚାଲିଗଲେ ନା ଦୁନିଆରୁ, ଲୋକ ବହୁତ କଥା କହନ୍ତି। ଆମ ଘରକୁ ବି ବହୁତ ଲୋକ ଆସିବା ବନ୍ଦ କରିଦେଉଛନ୍ତି, ଆସୁନାହାନ୍ତି। କିନ୍ତୁ ବାପା ବଞ୍ଚିଥିଲା ବେଳେ ବହୁତ ଲୋକ ଆସନ୍ତି, କିନ୍ତୁ ବାପା ମରିଗଲା ପରେ ଆଉ କେହି ବି ଆସୁନାହାନ୍ତି। ଏଇ ଜିନିଷଟା ମନେ ରଖ, ଯେ ପର୍ଯ୍ୟନ୍ତ ତୁମ ବାପା ବଞ୍ଚିଛନ୍ତି କି ସେ ପର୍ଯ୍ୟନ୍ତ ତୁମର ଯେତିକି ସମ୍ପର୍କ ଥିବ ଭଲ ଥିବ। କିନ୍ତୁ ବାପା ଯେତେବେଳେ ଚାଲିଯିବେ ନା, ତ ସମସ୍ତେ ତୁମକୁ ଦେଖେଇଦେବେ ଯେ ତୁମକୁ କେତେ ଭଲ ପାଆନ୍ତି ଆଉ ତୁମକୁ କେତେ ଆଦର କରନ୍ତି। ଆଉ ବାପା ବଞ୍ଚିଥିବା ଟାଇମ୍ରେ ଯେଉଁ ଲୋକ ତୁମକୁ ଆଖି ଉଠେଇକି ଚାହୁଁନଥିବ ନା, ସେ ଲୋକ ଘର ପର୍ଯ୍ୟନ୍ତ ଆସି ବହୁତ କିଛି ଶୁଣେଇ ଦେଇକି ଯାଆନ୍ତି। ଏଇ ଜିନିଷଟା ମନେ ରଖିଥିବ। ସେଥିପାଇଁ ବଞ୍ଚିଥିଲା ବେଳେ ବାପା ମାଆକୁ ଆଦର କର, ମଲା ପରେ ନୁହେଁ। ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।